ନା। ହଁ, ସେ ମୁଁ ବାଗ ଆସୁଛି।
ବାଙ୍ଗାଲୋର ଆସୁଛ। ଏତେ ସୁନ୍ଦର ସୁନ୍ଦର ଭଏସ ଓଭର କେମିତି ମାମା କରାନ୍ତି ନା ନିଜେ କରିଦିଅ?
ଇଦେ କହିଦିଏ।
ନିଜେ କରିଦିଅ?
ହୁଁ।
ବାଙ୍ଗାଲୋରରେ ଭଲ ଲାଗୁଥିଲା ନା ଓଡ଼ିଶାରେ ଭଲ ଲାଗୁଛି?
ଓଡ଼ିଶାରେ।
ଆଉ ଯିବନି ବାଙ୍ଗାଲୋର?
ନା।
କୁନି ଝିଅକୁ ନେଇକିନା ବ୍ଲଗିଂ କରିବାର କେମିତି ମାଇଣ୍ଡକୁ ଆସିଲା?
ଏତେ ମାନେ ଜଲ୍ଦି ତାର ଭାଇରାଲ୍ ହେଲା ଭିଡ଼ିଓସ୍ ଆଉ ଏତେ ଭଲ ପାଇବା ତାକୁ ମିଳିଲା ଯେ ମୁଁ ଏବେ କଣ୍ଟିନ୍ୟୁ କରୁଛି ତା ଭିଡ଼ିଓସ୍ ଆଉ ପକାଉଛି ଆଉ।
କୁନି ଝିଅ ଇନକମ୍ କରିବା ଷ୍ଟାର୍ଟ କରିଦେଇଛନ୍ତି।
ହଁ।
ଆଉ ତାଙ୍କ ଇନକମ୍ ପଇସା ଗୁଡ଼ାକ?
ଇନକମ୍ ପଇସା ଗୁଡ଼ାକ ରଖୁଛନ୍ତି ତା ଆକାଉଣ୍ଟରେ ଆଉ।
ମ୍ୟାମ୍, ଯେତେବେଳେ ସେ ଭଏସ୍ ଓଭର କରନ୍ତି, ସେତେବେଳେ ମାନେ ଆପଣଙ୍କୁ କ'ଣ କ'ଣ ସବୁ ଡିଫିକଲ୍ଟି ହୁଏ ସବୁ?
ଫାଷ୍ଟ କଥା ହେଲା ସେ ଗୋଟେ ଜାଗାରେ ବସେନି।
ସମସ୍ତେ କୁହନ୍ତି ଗୋଟେ ଫର୍ଷ୍ଟ ଚାଇଲ୍ଡ ଯେତେବେଳେ ହୁଏ, ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ବେବି ବୟ ହଉ ବୋଲିକିନା। ଯେତେବେଳେ ସ୍ତ୍ରୀ ଜନ୍ମ ହେଇଥିଲେ, ଆପଣ ସାର୍ଙ୍କର ମାଇଣ୍ଡ ସେଟ୍ କ'ଣ ଥିଲା? ଆପଣ କେତେ ଖୁସି ଥିଲେ?
ମାନେ ମୁଁ ଯେତିକି ଖୁସି ନଥିଲି, ସତ କହିବି, ଆମେ ତିନି ଭଉଣୀ ତ ମୋର ଇଚ୍ଛା ଥିଲା କି ମୋର ଗୋଟେ ବେବି ବୟଟେ ହଉ।
PSA Talks.
Hi Shri, welcome to PSA Talks.
Hi.
କେମିତି ଅଛ?
ଭାତ।
କେତେ ଭଲ?
ବହୁତ।
ବହୁତ। ଓଡ଼ିଶା ଆସି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଓଡ଼ିଶାରେ ଛତୁଆ ଦଉଛନ୍ତି ମାମା ଖାଇବା ପାଇଁ?
ମା।
ଏବେ ବି ଦଉଛନ୍ତି?
ଦାନ୍ତ ଘଷିକି ପିଇ ଦେଉଛି।
ସକାଳୁ ଦାନ୍ତ ଘଷିକି ପିଇ ଦଉଛି।
ତାପରେ କ'ଣ ଟେଷ୍ଟି ଟେଷ୍ଟି ବରା?
ହଁ।
ବରା ତରକାରୀ।
ଭଲ ତରକାରୀ।
କୋଉ କ୍ଲାସରେ ପଢୁଛ?
ଭୂମିନା space school.
Blooming arts play school. ତମର କୋଉ କ୍ଲାସ୍? ନର୍ସରୀ।
ନର୍ସରୀ।
ବାଙ୍ଗାଲୋରରେ ଭଲ ଲାଗୁଥିଲା ନା ଓଡ଼ିଶାରେ ଭଲ ଲାଗୁଛି?
ଓଡ଼ିଶାରେ।
ଆଉ ଯିବନି ବାଙ୍ଗାଲୋର?
ନା, ଯଦି ମୋ ସ୍କୁଲ ହେଇଗଲା ତାହେଲେ ମୁଁ ଯିବି।
ଯଦି ସ୍କୁଲ ହେଇଗଲା ତାହେଲେ ଯିବ?
ହୁଁ।
ସ୍କୁଲ ଖୋଲିଲେ ପୁଣି ଯିବ ନାଇଁ?
ସ୍କୁଲ ଯିବାକୁ ଭଲ ଲାଗେ?
ହଁ।
ଖାଲି ସକାଳେ ଟିକେ ଉଠନ୍ତି ବୋଲି କଷ୍ଟ ଲାଗେ ନା?
ହଁ।
ସ୍କୁଲରେ କେତେ ସାଙ୍ଗ ଅଛନ୍ତି ତମର?
ବହୁତ।
ବହୁତ ମାନେ କେତେ?
ଫାଇଭ।
ତମ ବେଷ୍ଟ ଫ୍ରେଣ୍ଡଙ୍କ ନାଁ କ'ଣ?
ଦେଶିକ, ମାୟାଙ୍ଗ, ଗୌରୀ, ଦେଶିକା, ଏତେ।
ବାପରେ, ଏତେ ସାରା ବେଷ୍ଟ ଫ୍ରେଣ୍ଡ ତମର?
ହୁଁ।
ମୋ ସାଙ୍ଗରେ ସାଙ୍ଗ ହବ?
ମା, ମୁଁ ସମସ୍ତେ ସାଙ୍ଗେ ସାଙ୍ଗ ହେବେ।
ଆଚ୍ଛା, ତମେ ଆଜି କ'ଣ ଖାଇକି ଆସିଛ?
ଆଜି?
ହୁଁ।
ଦହିବରା।
ଦହିବରା।
ମୁଣ୍ଡ ପ୍ରଣାମ ନେବେ।
ଦହିବରା ଭଲ ଲାଗିଲା?
ହୁଁ।
ଟେଷ୍ଟି?
ହଁ।
ବାଙ୍ଗାଲୋରରେ ଟେଷ୍ଟି ଥିଲା ନା ଏଠି ଟେଷ୍ଟି ଥିଲା?
ଏଠି।
ଓକେ, ଓଡ଼ିଶାରେ ହୋଲି ଖେଳିଲ?
ହଁ।
କେତେ କଲର୍ ହେଇଥିଲା ଏଥରକ?
ବ୍ଲୁ, ପିଙ୍କ ଆଉ ୟେଲୋ ଆଉ ଅରେଞ୍ଜ।
Yellow, orange. ଏତେ କୁନି ବେବି ଏତେ ବଢ଼ିଆ ବଢ଼ିଆ କଥା କେମିତି କହୁଛ?
ଆଉ ପର୍ପଲ୍।
Purple, okay. ଏତେ କୁନି ଛୁଆଟେ ଏତେ ସୁନ୍ଦର ସୁନ୍ଦର ଭଏସ୍ ଓଭର କେମିତି ମାମା କରାନ୍ତି ନା ନିଜେ କରିଦିଅ?
ଇଦେ କହିଦିଏ।
ନିଜେ କରିଦିଅ?
ହୁଁ।
ଟିକେ କହିଦେଲ ଯୋଉ ହ୍ୟାଲୋ, ହାଇ ମୋନାସି ଟିକେ କହିଦେଲ।
হ্যাঁ, ମନେ ଅଛି, ମୁଁ ଆସୁଛି।
ଓଡ଼ିଶା ଆସୁଛ? ଆଉ ବାଙ୍ଗାଲୋରଟା କେମିତି କୁହ?
ବାଙ୍ଗାଲୋରରେ ରହୁଛି କେମିତି କୁହ, କହିଦେଲ।
ହାଏ ମନସି, ମୁଁ ବାଗ ଲଉଛି। ନା ନା, ହାଏ ମନସି, ମୁଁ ବାଗ ଆସୁଛି।
ବାଙ୍ଗାଲୋର ଆସୁଛ। ଓକେ, ଏବେ ଟିକେ ତମ ମାମାଙ୍କ ସହିତ କଥା ହେବା।
ହଁ।
ମ୍ୟାମ୍ ନମସ୍କାର, welcome to PSA Talks. କେମିତି ଲାଗେ ମାନେ ଗୋଟେ କୁନି ଝିଅକୁ ନେଇକିନା ବ୍ଲଗିଂ କରିବାର କେମିତି ମାଇଣ୍ଡକୁ ଆସିଲା?
Thank you so ଆକ୍ଚୁଆଲି ମୁଁ ଆଗରୁ ଜବ୍ କରୁଥିଲି, ତ ଜବ୍ ଛାଡ଼ିଲା ପରେ ତ ଘରେ ବସିଲି, ସବୁବେଳେ ଫ୍ରି ରହିଲି, ତ କ'ଣ କରିବି ଭାବିଲି। ତାପରେ ମୁଁ ଦେଖିଲି ଇଏ ବହୁତ ଇଣ୍ଟରେଷ୍ଟେଡ଼ ଅଛି, ମାନେ ଭିଡ଼ିଓ କଲାବେଳେ ବି ସେ ବହୁତ ସେ ଡ୍ୟାନ୍ସ, ତାର ସିଙ୍ଗିଂ ସବୁଥିରେ ସେ ଇଣ୍ଟରେଷ୍ଟେଡ଼ ଥାଏ। ତ ଏମିତି ଭାବିଲି, ଏମିତି ଦିନେ ଏମିତି ବ୍ଲଗ୍ ପୋଷ୍ଟ କରୁ କରୁ ଡିସେମ୍ବରରୁ ମୁଁ ଷ୍ଟାର୍ଟ କଲି। ତ ଏତେ ମାନେ ଜଲ୍ଦି ତାର ଭାଇରାଲ୍ ହେଲା ଭିଡ଼ିଓସ୍ ଆଉ ଏତେ ଭଲ ପାଇବା ତାକୁ ମିଳିଲା ଯେ ମୁଁ ଏବେ କଣ୍ଟିନ୍ୟୁ କରୁଛି ତା ଭିଡ଼ିଓସ୍ ଆଉ ପକାଉଛି ଆଉ।
କୋଲାବୋରେସନ୍ ବି ବହୁତ ଗୁଡ଼େ ଆସିଲାଣି।
ହଁ, କୋଲାବୋରେସନ୍, ତାପରେ ଏମିତି ବ୍ରାଣ୍ଡ ପ୍ରମୋସନ୍ ହେଲା, ମୁଭି ପ୍ରମୋସନ୍ ହେଲା, ଏଇଭଳିଆ ସବୁ ଆସିଲାଣି ଆଉ।
କୁନି ଝିଅ ଇନକମ୍ କରିବା ଷ୍ଟାର୍ଟ କରିଦେଇଛନ୍ତି।
ହଁ।
ଆଉ ତାଙ୍କ ଇନକମ୍ ପଇସା ଗୁଡ଼ାକ?
ଇନକମ୍ ପଇସା ଗୁଡ଼ାକ ରଖୁଛନ୍ତି ତା ଆକାଉଣ୍ଟରେ ଆଉ।
ଏତିକି ଦିନ ଭିତରେ ତଥାପି ସେ କେତେ କ'ଣ ଇନକମ୍ କଲେଣି?
ସେ ସେମିତି ଆଭରେଜ୍ ଧରିଲେ ଏମିତି ବ୍ରାଣ୍ଡ ପ୍ରମୋସନ୍ ହେଲେ ଏମିତି 12,000 ମନ୍ଥଲି। ତାପରେ ଏମିତି ମାନେ ପ୍ରମୋସନାଲ୍ ସୁଟ୍ ହେଲେ 4-5 ହଜାର, ଯିଏ ତାଙ୍କର ବ୍ରାଣ୍ଡ ନେଇକି ଆଉ।
ଆଜ୍ଞା, ଶ୍ରୀ ପଳେଇଲେ।
ଆସ ମାମା, ଏଠି ଆସ, ଗୁଡୁ ଆସ।
ମୁଁ କହିବି।
ହଁ, ଆସ, ତମେ ବି କହିବ।
ମୁଁ ଆଗ କହିବି, ମୁଁ କହିସାରିଲି ପରା।
ହଁ, ତମେ କହିବ, ମାମା କହିବେ।
ଓକେ, ଶ୍ରୀଙ୍କ ଫେଭରେଟ୍ ଫୁଡ୍ କ'ଣ? ଖାଇବାକୁ କ'ଣ ଭଲ ଲାଗେ?
ଆପେଲ।
ଆପେଲ, ଫ୍ରୁଟ୍ସ। ଆଉ ତମକୁ କ'ଣ ଖାଇବାକୁ ଭଲ ଲାଗେ? କେଉଁ ଫୁଡ଼ଟା ତମକୁ ଖାଇବାକୁ ଭଲ ଲାଗେ?
ବାନାନା।
ନା, ମାନେ ଭାତ ସହିତ କ'ଣ ଖାଇବାକୁ ଭଲ ଲାଗେ?
ଭାତ ଶାଗ ପନିର।
ପନିର।
ପନିର। ତମକୁ ଯଦି ଗୋଟେ ଅପସନ୍ ଦିଆହବ, ଗୋଟେ ଆଡ଼େ ଚିକେନ୍ ଆଉ ଗୋଟେ ଆଡ଼େ ପନିର, ତମେ କ'ଣଟା ଚୁଜ୍ କରିବ?
ପନିର।
ପନିର। ପନିରଟା ଅଲ୍ ଟାଇମ୍ ଫେଭରେଟ୍।
ଗୋଡ଼ ତଳ କର, ହଁ।
ପନିର ତ ମୋ ଫେଭରେଟ୍ ପରା।
ଫେଭରେଟ୍ ପୁରା। ଆଉ ସୁଇଟ୍ ଡିଶ୍ରେ କ'ଣ ଫେଭରେଟ୍?
ବିରିୟାନୀ।
ନା, ମିଠା ମିଠା ଖାଇବାକୁ କୋଉଟା କୋଉଟା ଭଲ ଲାଗେ?
ଗୋଲାପ।
ଗୋଲାପ ଜାମୁନ। ହଁ, ଗୋଲାପ ଜାମୁନ।
ଗୁଲାବ ଜାମୁନ। ଶ୍ରୀ, ତମର ଯେଉଁ ଗୋଟେ ଭଜନ ଗାଇଥିଲ, ଦୁଇଟା ଭଜନ ତମେ ନିଜେ ଗାଇକି କରିଛ। ତ ତମେ ସେଥିରୁ ଗୋଟେ ଭଜନ ଗାଇକି ଶୁଣେଇବ, ଯୋଉଟାକି ଗୋଟେ ଆମ ଚ୍ୟାନେଲର ଥିଲା, PSA ଏଣ୍ଟରଟେନମେଣ୍ଟର।
ମୁଁ ଜଗନ୍ନାଥ ମାଟିରେ ଜନ୍ମ, ଟିକେ ଗାଇଦେଲ।
ଜଗନ୍ନାଥ।
କାହିଁ ଯିବି କୁଆଡ଼େ ମୁଁ ଅଲଗା ଧାମ, ଗାଅ, ହଁ।
ଖାଇଦେଇ।
ଭଲସେ ଭଲସେ। କାହିଁ ଯିବି କୁଆଡ଼େ ମୁଁ, ଗାଇଦେଲ।
କାଇଯିବି କୁଆଡ଼େ ମୁଁ
ଅଲଗା ଧାମ।
ଅଲଗା ଧାମ।
ତାପରେ ତୋ ଦୁଆରେ ଅରଜେ ମୁଁ।
ଅକିଏ ପୁଣ୍ୟ।
ତାପରେ ଗାଇ ଦଉନ। ତୋର ସିଂହ ଦୁଆରେ
ମତା ନଇରେ।
ସେ ଟିକେ ଗାଇବ। ତାପରେ?
କୁଭାଗ୍ୟ ବଳୟ।
ହଁ।
କୋନ?
କୁଏ କର୍ମ।
ଜଗନ୍ନାଥ।
ହଁ।
ଆପଣ ବି ଗାଆନ୍ତୁ ଟିକେ।
ଜଗନ୍ନାଥ, ମୁଁ ଜଗନ୍ନାଥ ମାଟିରେ ଜନ୍ମ।
ଥିଲେ
ବଢ଼ିଆ, ଭେରି ଗୁଡ୍, ବହୁତ ବଢ଼ିଆ ଲାଗିଲା।
Thank you.
Thank you.
ଶ୍ରୀଙ୍କୁ ପାଠ ପଢ଼ିବାକୁ ବହୁତ ଭଲ ଲାଗେ ନା ଭିଡ଼ିଓଜ ବନେଇବା ପାଇଁ?
ଭିଡ଼ିଓ ବାୟା।
ଭିଡ଼ିଓ ବନେଇବାକୁ। ଆଚ୍ଛା, ମୁଁ ତମକୁ ଏବେ ପାଞ୍ଚଟା କ୍ୱେଶ୍ଚିନ୍ ପଚାରିବି। ତମେ ଯଦି ପାଞ୍ଚଟା କ୍ୱେଶ୍ଚିନ୍ର ଠିକ୍ ଆନ୍ସର୍ ଦେବ, ତମ ପାଞ୍ଚଟା ଚକୋଲେଟ୍ ଦେବି। ଓକେ?
ଓକେ।
ମାମା ଭଲ ନା ପାପା ଭଲ?
ମାମା।
କାହିଁ, ମାମା ପାଖରେ ବସିଛନ୍ତି ବୋଲି? ବାପାଙ୍କୁ ଡାକିବା?
ହଁ।
ଆଉ ପାପା ଆଉ ବୁଲିବାକୁ ନେବେନି ଯେ? ଭାବିକି କୁହ, ମାମା ଭଲ ନା ପାପା ଭଲ?
ଦିଟା।
ନାଇଁ, ଏମିତି ହେଇପାରିବନି, କାହାକୁ ତ ଜଣଙ୍କୁ କହିବାକୁ ପଡ଼ିବ।
କିଏ କହିଦିଅ।
ପାପା।
ପାପା। ଶ୍ରୀଙ୍କୁ ଡ୍ୟାନ୍ସ କରିବାକୁ ଭଲ ଲାଗେ ନା ସିଙ୍ଗିଂ କରିବା ପାଇଁ?
ସିଙ୍ଗିଂ କରିବା ପାଇଁ।
କୋଉ ଗୀତଟା ବେଶୀ ଭଲ ଲାଗେ ଗାଇବା ପାଇଁ?
ଫୁଲ ପାତା।
ଗାଇଦେଲା, ଗାଇଦେଲା ଟିକେ।
ଗାଇଦେଲ ନା ଫୁଲ ମଦାରକା।
फूलों तालों का सबका कहना है, एक साहो में नैनी पीना है, सारे मोबाइल हमको साथ में लेना है।
ଏଇଟା ତମ ପାଇଁ।
Thank you.
Okay. ଆଚ୍ଛା ଶ୍ରୀ, ସ୍କୁଲରେ ତମର ଫେଭରେଟ୍ ଟିଚର କିଏ?
Amulya ma'am.
Amulya ma'am.
କିଏ ବେଶୀ ରାଗନ୍ତି ସ୍କୁଲରେ?
Arundhati.
Arundhati ma'am.
ତମେ କାହାଙ୍କୁ ବହୁତ ଡର?
Arundhati ma'am.
Okay.
ତାଙ୍କ ପ୍ରିନ୍ସିପାଲ।
ସେ କ'ଣ ଗାଳି ଦିଅନ୍ତି?
ହଁ।
ମାମା ବାପାଙ୍କ ଭିତରୁ କିଏ ବେଶୀ ରାଗି?
ମାମା।
ମାମା ମାରନ୍ତି ତମକୁ? ମାରନ୍ତି?
ନା।
ମାରନ୍ତିନି, ଖାଲି ଗାଳି ଦିଅନ୍ତି?
ଖାଇ ଟିକେ ଗାଳି ଦିଅଛି, ଆଉ ଟିକେ ଗେଲ କରିଦିଅଛି।
ଗାଳି ଟିକେ ଗେଲ କରିଦିଅନ୍ତି ନା? ମୁଁ ତାହେଲେ ତମ ମାମାଙ୍କୁ ଆଜି ରଖିଦେବି।
ନା।
କାଇଁ?
ମୁଁ ମାମା।
ନା, ମୋ ମାମା।
ମୁଁ।
ତମ ମାମା?
ହୁଁ।
ହଉ, ଠିକ ଅଛି, ତାହେଲେ ତମକୁ ରଖିଦେବି ଆଉ।
ଓକେ।
ଓକେ। ତମେ ଓଡ଼ିଆ ଫିଲ୍ମ ଦେଖ?
ଓଡ଼ିଆ ଫିଲ୍ମ ଦେଖ?
ହଁ।
କୋଉ ଫିଲ୍ମ ଦେଖୁଛ?
ଇଂଲିଶ ମ୍ୟାମ୍, ଯେତେବେଳେ ସେ ଭଏସ୍ ଓଭର କରନ୍ତି, ସେତେବେଳେ ମାନେ ଆପଣଙ୍କୁ କ'ଣ କ'ଣ ସବୁ ଡିଫିକଲ୍ଟି ହୁଏ ସବୁ?
ଫାଷ୍ଟ କଥା ହେଲା, ସେ ଗୋଟେ ଜାଗାରେ ବସେନି। ତ ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାକୁ ମୋତେ ତା ପଛରେ ଗୋଡ଼େଇବାକୁ ପଡ଼େ। ସେ ଟିକେ ଶ୍ରୀ ଟିକେ କହିଦେ, ସେ ଟିକେ କହିଦେ, ତାପରେ ସେ ଯାଇକି କହେ। ତାର ମୁଡ଼୍ ହେଇଥିବ, ସେ ଗୋଟେ ଜାଗାରେ ବସିକି ଦୁଇ ଚାରିଟା ଭିଡ଼ିଓ ସେ ପୁରା ଏଡ଼ିଟ୍ କରିଦେବ, ଆଉ ଟୋଟାଲ୍ କିଛି ମାନେ ଟୋଟାଲ୍ କୁଆଡ଼େ ଉଠିକି ଯିବନି। ଆଉ ଯଦି ସେ ମାନେ ତାର ମୁଡ଼୍ ନଥିବ, ତାହେଲେ ମୁଁ 3-4 ଦିନ ଏମିତି ବି ହେଇଛି ମୁଁ ଭିଡ଼ିଓ ପୋଷ୍ଟ ହିଁ କରିନି, କାହିଁକିନା ସେ ବସେନି। ତାକୁ ମୁଁ ଫୋର୍ସ କରେନି କି ନାଇଁ ତୁ ବସ କହ। ତାର ଯେତେବେଳେ ମୁଡ଼୍ ହେବ, ନାଇଁ ମୁଁ କରିବି କହିକି, ତାପରେ ମୁଁ ତାକୁ ନାଇଁ ବସେ। ତାର ଯେତେବେଳେ ଇଚ୍ଛା ହେବ ସେ କରିବ, ନହେଲେ ନାହିଁ।
ସାର୍ ଆପଣଙ୍କୁ କେତେ ହେଲ୍ପ କରନ୍ତି?
ସିଏ ବହୁତ ସପୋର୍ଟିଭ, ବହୁତ ହେଲ୍ପ କରନ୍ତି। ସେ ଯେଉଁଆଡ଼େ ବି ଯେଉଁଠିକି ବି ଯିବାକୁ ହେଲେ ବି ସେ ନେଇକି ଯାଆନ୍ତି। ତାପରେ ସେ ସବୁ ଟାଇପ୍ର ସପୋର୍ଟ।
ଏବେ ରିସେଣ୍ଟ ଗୋଟେ ଯୋଉ ଛି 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 ନାନୀ ଏବେ ବି ଟ୍ରେଣ୍ଡିଂରେ ଚାଲିଛି, ସେଥିରେ ବି ଗୋଟେ ଭିଡ଼ିଓ ବନେଇଥିଲେ ଶ୍ରୀ।
ହଁ, ସେ
ବହୁତ ସେଥିରେ ବହୁତ ଭଲ ପାଇବା ମିଳିଥିଲା।
ବହୁତ ଭଲ ପାଇବା।
ଗେଟଅପ୍ ଯୋଉ ଏତେ ସୁନ୍ଦର ଗେଟଅପ୍ଟା ଆପଣ ଦେଇଥିଲେ।
ହଁ, ମୁଁ ତାକୁ ଘରେ ଏମିତି ଗାମୁଛା ପିନ୍ଧେଇକି ତାକୁ ଭଲକି ସେମିତି ଗେଟଅପ୍ ଦେଇଥିଲି।
ସ୍କ୍ରିପ୍ଟ ଗୁଡ଼ା ସବୁ ଆପଣଙ୍କର ଥାଏ?
ହଁ।
ଏତେ କୁନି ଝିଅକୁ ନେଇକି ବାଙ୍ଗାଲୋରରେ ରହିକି ଭିଡ଼ିଓ ବନେଇବା, ତାକୁ ପୋଷ୍ଟ କରିବା, କି ସେଇ ଭିତରେ ବି ମାନେ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ମୋମେଣ୍ଟ କୋଉଟା ଥାଏ?
ମାନେ ସିଏ ଯେତେବେଳେ ଲୋକମାନେ ସେଠି ବାଙ୍ଗାଲୋରରେ ବି ଆମର ଓଡ଼ିଆ ଲୋକ ବହୁତ କମ୍ ଅଛନ୍ତି, ଫିର୍ ବି ବହୁତ, କିନ୍ତୁ ସେମିତି ଯେଉଁ ଜାଗାକୁ ବି ଯାଏ, ଯେଉଁଠି ଓଡ଼ିଆ ଗ୍ୟାଦର ହେଇଥିବେ, ତାକୁ ଯାହା ହେଲେ ବି ବହୁତ ଲୋକ ସେଠି ଚିହ୍ନିବେ। ତ ସେଇଟା ବହୁତ ଖୁସି ଲାଗେ କି ବାହାର ଜାଗାରେ ବି ତାକୁ ଓଡ଼ିଆ ଲୋକ ହେଲେ ବି ତାକୁ ଚିହ୍ନୁଛନ୍ତି। ଓଡ଼ିଆ ନୁହେଁ ବି, ମାନେ ସେଠି ନନ୍ ଓଡ଼ିଆ ଲୋକ ବି ବାଙ୍ଗାଲୋରରେ ତାକୁ ଦେଖୁଛନ୍ତି। ଲାଙ୍ଗୁଏଜ୍ ନ ବୁଝିପାରିଲେ ବି ସେମାନେ ବି ଦେଖୁଛନ୍ତି। ଏମିତି ବହୁତ ଲୋକ କମେଣ୍ଟ ବି କରୁଛନ୍ତି, ପ୍ଲିଜ୍ ଆପଣ କ୍ୟାପସନ୍ ଦିଅନ୍ତୁ, ଆମେ ତା ମାନେ ବୁଝିପାରୁନୁ ସେ କ'ଣ କହୁଛି, କିନ୍ତୁ ବହୁତ ମାନେ ଏତେ ଭଲ ୱେରେ କହୁଛି, ଶୁଣିବାକୁ ଭଲ ଲାଗୁଛି। ତ ଲୋକମାନେ କହୁଛନ୍ତି କି କ୍ୟାପସନ୍ ବି ଆଡ଼୍ କଲେ ଆମେ ବି ତା ଭିଡ଼ିଓ ଟିକେ ଦେଖିପାରିବୁ। ତ ଏଇଟା ଖୁସି ଲାଗେ ଆଉ।
ସାର୍ ଆପଣଙ୍କୁ କେତେ ସପୋର୍ଟ କରିଛନ୍ତି ଏ ସବୁକୁ ନେଇକିନା?
ନା, ସେ ବହୁତ ସପୋର୍ଟ କରନ୍ତି, ସବୁଥିରେ ସପୋର୍ଟ କରନ୍ତି। ସେ ତ କୁହନ୍ତି, ଆଉ ଝିଅର ଆଜି କାହିଁ ଭିଡ଼ିଓ ପୋଷ୍ଟ କରିନ, ପୋଷ୍ଟ କର। କି ସେ କ'ଣ କରୁଛି, ଯଦି ମୁଁ ବି କିଛି ମାନେ ଭିଡ଼ିଓ ମିସ୍ କରିଦେଇଥିବି, କରିନଥିବି, ସିଏ ତାଙ୍କ ଫୋନ୍ରେ କ୍ୟାପଚର୍ କରିଦେଇଥିବେ, ମୋତେ ସେଣ୍ଡ କରିଦେଇଥିବେ କି ମୁଁ ତାର ଭିଡ଼ିଓ ନେଇଯାଇଛି ଆଉ ତୁମେ ଏଡ଼ିଟ୍ କରିଦେବ। ଏମିତି କରନ୍ତି। ସେ ବହୁତ ସପୋର୍ଟ କରନ୍ତି।
ଓକେ, ଯେତେବେଳେ ସମସ୍ତେ କୁହନ୍ତି ଗୋଟେ ଫର୍ଷ୍ଟ ଚାଇଲ୍ଡ ଯେତେବେଳେ ହୁଏ, ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ବେବି ବୟ ହଉ ବୋଲିକିନା। ଯେତେବେଳେ ଶ୍ରୀ ଜନ୍ମ ହେଇଥିଲେ, ଆପଣ ଆଉ ସାର୍ଙ୍କର ମାଇଣ୍ଡ ସେଟ୍ କ'ଣ ଥିଲା? ଆପଣ କେତେ ଖୁସି ଥିଲେ?
ମାନେ ମୁଁ ଯେତିକି ଖୁସି ନଥିଲି, ସତ କହିବି, ଆମେ ତିନି ଭଉଣୀ, ତ ମୋର ଇଚ୍ଛା ଥିଲା କି ମୋର ଗୋଟେ ବେବି ବୟଟେ ହଉ। କିନ୍ତୁ ଇଏ ଯେହେତୁ ଆଙ୍କ ଘରେ ଝିଅ ଟୋଟାଲ୍ ନାହାନ୍ତି, ତ ଇଏ ଦୁଇ ଭାଇ, ତ ଆଙ୍କର ଇଚ୍ଛା ଥିଲା ନା ମୋର ଫାର୍ଷ୍ଟ ଚାଇଲ୍ଡ ମୋର ଝିଅ ହିଁ ଦରକାର। ଆଉ ତାଙ୍କ କଥା ହିଁ ରହିଲା, ଝିଅ ହିଁ ହେଲା। ସିଏ ତାଙ୍କ ଘରେ ବହୁତ ଖୁସି ହେଇଥିଲେ ସମସ୍ତେ, ଖାସ୍ କରିକି ମାନେ ମୋ ଦିଅର, ମୋ ଶ୍ୱଶୁର ଆଉ ଇଏ ବହୁତ ଖୁସି ହେଇଥିଲେ। ମାନେ ଇଏ ଯେତେବେଳେ ଜନ୍ମ ହେଇଥିଲା, ଆମ ଘରେ ମାନେ ସମସ୍ତେ ବହୁତ ଖୁସିରେ ଥିଲେ। ଆଉ ମୋ ବାପା ବି, ମୋ ବାପା ବହୁତ ଖୁସି ହେଇଥିଲେ, ନାଇଁ ମୋର ଯାହା ହେଲେ ନାତୁଣୀ ହଉ। ଫାର୍ଷ୍ଟ ଚାଇଲ୍ଡ ତ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ, ଝିଅ ହଉ କି ପୁଅ ହଉ। ତ ଆମ ଘରେ ସମସ୍ତେ ବହୁତ ଖୁସି ହେଇଥିଲେ।
ଆପଣ ଖୁସି ହେଇଥିଲେ ତ?
ହଁ, ମୁଁ ଫାର୍ଷ୍ଟ ଟିକେ ନାଇଁ, ମୋତେ ଟିକେ ରହିଥିଲା କି ନାଇଁ ମୋର ଟିକେ ବେବି ବୟ ହେଲା ମୁଁ ଟିକେ ବେଶୀ ଖୁସି ହେବି। କିନ୍ତୁ ତାକୁ ଦେଖିଲା ପରେ ଝିଅକୁ, ମାନେ ସେ ଏତେ ମାନେ ଆଫେକ୍ସନ୍ ଆସିଯାଇଥିଲା। ଯାହାହେଲେ ମୋର ପ୍ରଥମ ମାନେ ପିଲା ପ୍ରତି ମାନେ ମାଆ ମାନଙ୍କର ବହୁତ ଇଏ ଥାଏ। ତ ମାନେ ମୁଁ ତାକୁ ଦେଖିଲା ପରେ ନାଇଁ ମୋର ଯାହା ବି ହେଇଛି ବହୁତ ଭଲ ହେଇଛି, ଆଉ ମୁଁ ବହୁତ ଖୁସି ହେଇଥିଲି। ଆମ ଘରେ ସମସ୍ତେ ବହୁତ ଖୁସି ହେଇଥିଲେ।
ଏବେ ତାଙ୍କ ଆଚିଭମେଣ୍ଟକୁ ନେଇକିନା ଆପଣ କ'ଣ କହିବେ?
ମାନେ ଏବେ ତ ମାନେ ଆମେ ହଁ ତା ସହିତ ଲାଗିଛୁ, କିନ୍ତୁ ସେ ଯାହା ବି କରୁଛି ସେ ତା ନିଜର ଇଏରେ କରୁଛି। ତାର ସେତିକି ଅଛି। ପିଲା ଅଛନ୍ତି କହିବେନି, ଇଏ କରିବେନି। ସେ ତାର ଟ୍ୟାଲେଣ୍ଟ ଅଛି ବୋଲିକା ସେ ଲୋକମାନେ ତାକୁ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ତ ସେ ଯାହା ବି କରୁଛି ସେଟା ତାର ଆଚିଭମେଣ୍ଟ, ଆମେ ଖାଲି ଜଷ୍ଟ ତାକୁ ସପୋର୍ଟ କରିବା କଥା, ଆଉ ଏଇଆ ଆଉ।
ସେ ତ ଏଇଠି ଜମା ବି ବସୁନାହାନ୍ତି, ତିନି ଚାରି ଥର ଘୁରି ଗଲେଣି।
ସେ ଜମା ଗୋଟେ ଜାଗାରେ ସେ ଗୋଟେ ଜାଗାରେ ବସେନି।
ଆପଣ ଭିଡିଓ କେମିତି ବନାନ୍ତି?
ମୁଁ କହିଲି ତାର ମୁଡ୍ ହେଇଥିବ ଯଦି ସେ ଭିଡ଼ିଓ ବନେଇବ, ନହେଲେ ତାକୁ ଧରିବା ସହଜ କଥା ନୁହେଁ।
ତମେ ଆଜି ପିସେ ଟକ୍ସକୁ ଆସିଛ, ଟିକେ କହିଦେଲ, ହାଏ ମୋନାସି, ମୁଁ ଆଜି ପିସେ ଟକ୍ସକୁ ଆସିଛି।
ହେ ମାନସୀ, ମୁଁ ଆଜି ପିସ୍ତା ଆସିଛି।
ତମକୁ ଏଇଠି ଭଲ ଲାଗୁଛି?
ହୁଁ।
ତମକୁ ଏଠି କ'ଣ କ'ଣ ଭଲ ଲାଗିଲା କହିଲ?
ଖେଳିବାକୁ ମଜା ଲାଗିଲା।
ଖେଳିବାକୁ ମଜା ଲାଗିଲା?
ହୁଁ।
ଟକିଂ ଟମ୍ଟା ନା?
ହୁଁ।
ଓକେ, ଶ୍ରୀଙ୍କୁ ଯଦି ପାଠ ପଢ଼ିବାକୁ କୁହାହବ ଗୋଟେ ସାଇଡ଼ରେ ଆଉ ଗୋଟେ ସାଇଡ଼ରେ ଖେଳିବା ପାଇଁ କୁହାହବ, ଶ୍ରୀ କୋଉଟାକୁ ଚୁଜ୍ କରିବେ?
ଦୌଡ଼ା ଦୌଡ଼ି।
କୋଉଟା?
ଦୌଡ଼ା।
ଦୌଡ଼ା ଦୌଡ଼ି ଖେଳଟାକୁ।
ହୁଁ।
ତମେ ବଡ଼ ହେଇକି କ'ଣ ହବ ଶ୍ରୀ?
ଭଲ ହେଇଛି, ଭଲ ହେଇଛି, କଣ ସାଦ କହିବି କାକୁ?
କଣ ହବ?
କାକୁ ସାଦ।
ଜୋରେ କହିଲେ ସିନା ଶୁଭିବ, ଧୀରେ କହିଲେ କଣ ଶୁଭିବ? ସମସ୍ତେ କଣ ଶୁଣିବେ? ଓକେ, ଏବେ ଭାବିନ, ଭାବିକି କହିବ ହେଲା। ତମେ କଲରା ଖାଅ?
ହୁଁ।
କଲରା କେମିତି ଲାଗେ?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି?
ହୁଁ।
ତମ କଲରା ସେଠି ବହୁତ ଟେଷ୍ଟି ଲାଗେ? ବାଙ୍ଗାଲୋର କଲରା?
ହଁ।
ମୋ ପାଇଁ ନେଇକି ଆସିଲନି। ମିଠା ଲାଗେ ନା ପିତା ଲାଗେ?
ଭୁଲିଗଲି। ପିତା।
ପିତା?
ହୁଁ।
ମୋ କଲରା ତ ମିଠା ଲାଗେ, ତମକୁ କିଏ କହିଲା ପିତା ଲାଗେ?
ମୁଁ ଭାବିଗଲି, ମୁଁ ଖାଇକି ଦେଖିଲି ଯଦି ଟିକେ ପିତା ଲାଗିଲା।
କିନ୍ତୁ ଆମର ଓଡ଼ିଶାରେ ତ ଏଠି ମିଠା କଲରା ମିଳୁଛି। ତମେ ବାଙ୍ଗାଲୋର ଗଲାବେଳେ ନେଇକି ଯିବ ହେଲା।
ହଁ।
ମିଠା କଲରା ନେଇକି ଯିବ।
ହୁଁ।
ତମକୁ ମିଠା ବହୁତ ପସନ୍ଦ?
ହଁ।
କୋଉ କୋଉ ମିଠା ଖାଅ?
ଗୋଲାପ ଜାମୁନ।
ଖାଲି ଗୋଲାପ ଜାମୁନ ଖାଅ?
ହୁଁ।
ଓକେ, ତମକୁ ମାମାଙ୍କ ଖାଇବାଟା ବେଶୀ ପସନ୍ଦ ନା ହୋଟେଲରେ ଖାଇବା ବେଶୀ ପସନ୍ଦ?
ହୋଟେଲ ଖାଇବା ବେଶୀ ପସନ୍ଦ।
ହୋଟେଲରେ ଖାଇବା ବେଶୀ ପସନ୍ଦ। ମାମା ଭଲ ରୋଷେଇ କରନ୍ତିନି?
ହଁ।
କିନ୍ତୁ ହୋଟେଲଠୁ ଟିକେ କମ୍?
ହୋଟେଲ ଟିକେ ଖାଏ ଆଉ ଘରେ ଟିକେ ଖାଏ।
ଘରେ ଟିକେ ଖାଅ। ମାମା କୋଉଟା ସବୁଠୁ ଟେଷ୍ଟି ବନାନ୍ତି?
ପନିର।
ପନିର। ପନିରଟା ତମର ଫେଭରେଟ୍ ବୋଲି ସେ ଗୋଟେ ଜିନିଷ ଟେଷ୍ଟି ବନେ।
ହଁ।
ହଁ। ମାମା ଆଉ ପାପାଙ୍କ ଭିତରେ ତମର ଫେଭରେଟ୍ କିଏ?
ଫେଭରେଟ୍ ପାପା।
ପାପା। କଣ ପାଇଁ ପାପା କଣ ପାଇଁ ଫେଭରେଟ୍?
ପାପା ମତେ ବହୁତ ଭଲ ପାଉଛନ୍ତି।
ମାମା କଣ ମାରୁଛନ୍ତି?
ଟିକେ ଟିକେ ମାରୁଛନ୍ତି, ଟିକେ ଟିକେ ଗେଲ କରୁଛନ୍ତି।
ଟିକେ ଟିକେ ମାରୁଛନ୍ତି, ଟିକେ ଟିକେ ଗେଲ କରୁଛନ୍ତି। ତମେ ଏଇଠି ଯେତେବେଳେ ମାମାଙ୍କ କୋଳରେ ବସିଥିଲ, କହିଲ ମୋର ମାମା ଫେଭରେଟ୍, ଏବେ କହୁଛ ମୋର ପାପା ଫେଭରେଟ୍।
ମୁଁ ସମସ୍ତଙ୍କ ଫେଭରେଟ୍ ଦି ଜଣ, ମୋ ମାମା ପାପା।
ତମେ ସିନା ସମସ୍ତଙ୍କର ଫେଭରେଟ୍, ତମର ଫେଭରେଟ୍ କିଏ?
ମୋ ଫେଭରେଟ୍ ମାମା ଆଉ ପାପା।
ମାମା ଆଉ ପାପା। ଏବେ ଦି ପଟେ ହେଇଗଲା ନା?
ହୁଁ।
ହୁଁ। ତମକୁ କୋଉ ଚକୋଲେଟ୍ ବହୁତ ପସନ୍ଦ?
Dairy Milk.
Dairy Milk. ଆଚ୍ଛା, ଏ ଫର୍ କଣ କହିଲ?
Apple.
B for?
Ball.
A for କଣ ଆପେଲ?
ହୁଁ।
ନାହିଁ, ଏ ଫର୍ ଆମ୍ବ।
ନା, ଏ ଫର୍ ଆପେଲ ଆଉ ଆଣ୍ଟ।
ଆପେଲ ଆଉ ଆଣ୍ଟ। ଏଇଟା ତମକୁ କିଏ ପଢେଇଛି?
ଏଇଟା ମୋ ମ୍ୟାମ୍ ପଢେଇଛନ୍ତି।
ଆମ ସ୍କୁଲରେ ତ କହିଲେ ଏ ଫର୍ ଆମ୍ବ ବୋଲିକି।
ମୋ ସ୍କୁଲରେ ତ କହିଲେ ଆପେଲ ବୋଲିକି।
ତମ ସ୍କୁଲକୁ ମାନେ ନେଇକି ଯିବ, ମୁଁ ତମ ସ୍କୁଲରେ ପାଠ ପଢିବି ଆଉ ଥରେ।
ତମେ ଟିକେ ଛୋଟ ହେଇଯାଉନ, ମୁଁ ପାଇବ।
ଛୋଟ ହେଇଯିବି? କେମିତି ବାଡ଼େଇକି ଏମିତି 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 ବାଡ଼େଇ ଦେଲେ ଛୋଟ ହେଇଯିବି, ତଳକୁ ଦବିଯିବି?
ହୁଁ।
ମତେ ହେଲେ ଆଉ ଥରେ ଜନ୍ମ ହବା ପାଇଁ ପଡ଼ିବ ନା କଣ?
ହଁ, କେମିତି?
କେମିତି? ମୁଁ ମୋ ମାମା ପାଖକୁ ପଳେଇବି ଆଉ ଥରେ ଆଉ।
ହୁଁ।
ଶ୍ରୀ, ତମକୁ ବି ଦୁଷ୍ଟ ହବାକୁ ଭଲ ଲାଗେ?
ହଁ।
ତମେ କଣ କୋଉଠି ବି ଚୁପ୍ ହେଇକି ବସନି?
ଦୁଷ୍ଟ ହେବାକୁ ଭଲ ଲାଗେ ନା, ଖାଲି ଭଲ ପିଲା ହେବାକୁ ଭଲ ଲାଗେ।
ଭଲ ପିଲା ହବାକୁ ଭଲ ଲାଗେ। ଆଚ୍ଛା, ଶ୍ରୀ ଗୀତ ଗାଆନ୍ତି, ଡ୍ୟାନ୍ସ କର ଶ୍ରୀ?
ହୁଁ।
କୋଉ କୋଉ ଗୀତରେ ସବୁ ଡ୍ୟାନ୍ସ କରିବାକୁ ଭଲ ଲାଗେ?
फूल पताका सबका कहना है।
ଆଚ୍ଛା, ସେଇଟା ତମ ଫେଭରେଟ୍ ଗୀତ?
ହଁ।
ଶ୍ରୀଙ୍କୁ ଆଉ ଯେତେବେଳେ ସବୁ ସାଙ୍ଗମାନଙ୍କ ଭିତରେ ଶ୍ରୀ ଥାଆନ୍ତି, ସେତେବେଳେ ଶ୍ରୀ କଣ କଣ ସବୁ ଗେମ୍ସ ଖେଳନ୍ତି?
ଟକିଂ ଟମ୍।
ଖାଲି ଟକିଂ ଟମ୍?
ହୁଁ, ଆଉ କିଛି ଖେଳେ ନା, ଟିକେ ଲୁଡୁ ଖେଳେ ଆଉ।
ଲୁଡୁ ଖେଳ। ଆଉ ଯୋଉ ୟୋଗା କ୍ଲାସ୍ ଯାଅ ସବୁଦିନ?
ସବୁଦିନ ମୁଁ ୟୋଗା କରେଇଦେବି, ପେଟଟା କମିବ।
ତମକୁ ଏ କଥା କିଏ କହିଛନ୍ତି?
ଏଇଟା ମୁଁ ଟିକେ ଶିଖିଛି।
କୋଉଥିରୁ ଶିଖିଛ?
ଶିଖିଛି ଟିକେ।
ଶିଖିଛ ଟିକେ?
ତାରେ କଣ?
ତମେ ମାମାଙ୍କୁ ଯୋଉ ଘର କାମରେ ସବୁ ଯୋଉ ହେଲ୍ପ କର, ଝାଡୁ ମାରିଦିଅ, ଘର ସଜାଡ଼ି ଦିଅ, ସବୁ କାମ ତମେ କର ନିଜେ ନିଜେ?
ହଁ।
ତମକୁ ଏସବୁ କାମ କିଏ ଶିଖେଇଲା?
ଏଇଟା ମୁଁ ଶିଖିଲି।
ଏତେ କୁନି ଝିଅଟା ଏତେ ସବୁ କାମ କରିଦିଅ?
ହଁ।
ଓକେ, ତାହେଲେ ତମେ କଣ କଣ କାମ ସବୁ ଘରେ କର କହିଲ?
ଧାନ ମାନେ ପତେ।
ଝାଡୁ ମାର, ପୋଛ, ରୋଷେଇ କର?
ମୁଁ ଟିକେ ଭଲ ପିଲା ହେଇଥିବି ଧୀରେ ଧୀରେ, ତାପରେ ରୋଷେଇ କରିବି।
ବଡ଼ ପିଲା ହେଇଗଲେ ରୋଷେଇ କରିବ। ଏବେ ଖାଲି ଝାଡୁ ମାରୁଛ, ପୋଛୁଛ?
ମାମା ଭଳିଆ ହେଇଗଲେ ଆଉ ସେ କହିବି।
ଆଉ ତମେ ଦେଖିଛ ତମର ସବୁ ଭିଡ଼ିଓକୁ ସବୁ ଅଲିଉଡର ହିରୋ ହିରୋଇନ ମାନେ ସବୁ କପି କରିକି ବନଉଛନ୍ତି ସେଇଭଳିଆ, ହାଏ ମୋନାସି? ତମକୁ ଭଲ ଲାଗେ?
ହଁ।
ମଜା ଆସେ ସେତେବେଳେ?
ହଁ।
ଆଚ୍ଛା, ଆଉ କ'ଣ କ'ଣ ସବୁ ଆକ୍ଟିଭିଟି ତମକୁ କରିବା ପସନ୍ଦ?
ସବୁ।
ଯେମିତିକି?
କେମିତି କି?
ଯେମିତିକି?
କି ମୁଁ କହିପାରୁନି କି।
କହିପାରିବନି?
ନା।
ଆଚ୍ଛା, ମାମାଙ୍କୁ ଡାକିବା ନା ଏକା ବସିବ?
ଏକା କହିବି। ଏବେ ମାମା କହିବ। ମୁଁ କହିସାରିଲି।
ଏବେ ମାମା ତମେ କହିସାରିଲଣି?
ହୁଁ।
ତମେ ଯୋଉ ଗୋଟେ କୁହ, ଯୋଉ ଆଜି ଖାଲି ଛତୁଆ ଖାଇବାକୁ ଦେଇ ଦଉଛନ୍ତି ଆଉ ଖାଇଦବା ଆଉ କ'ଣ କରିବା ଟିକେ କହିଲ।
ଖାଇଦେବା ଆଉ କଣ କହିବା?
ତମେ ଏତେ ସବୁ କ୍ୟୁଟ୍ କ୍ୟୁଟ୍ କଥା ଗୁଡ଼ା କିଏ ଶିଖଉଛି?
ମୁଁ।
ମୁଁ ନିଜେ?
ହୁଁ। ଆଲେ ଖାଲି ମୁଁ।
ତମକୁ ନା, ମୁଁ ନିଜେ ମୁଁ। ତମକୁ ଏଠି ମଜା ଆସୁଛି ତ? ମଜା ଆସୁଛି?
ହଁ।
ଭାବିକି କହିଲ।
ଭାବିକି ମତେ ଏଇଠି ବହୁତ ମଜା ଆସୁଛି ଯେ। ଏଇଠି ଟକିଂ ଟମ୍ ଖେଳିବାକୁ ବହୁତ ମଜା ଆସୁଛି।
ଏଠି ଖାଲି ଟକିଂ ଟମ୍ ଖେଳିବାକୁ ବହୁତ ମଜା ଆସୁଛି?
ହୁଁ।
ଏଠି ତମକୁ ଯୋଉ ସୁଟିଂରେ ମଜା ଆସୁନି?
ହଁ।
ମଜା ଆସୁଛି ତ?
ହୁଁ।
ନା, ଆଉ ତମକୁ ଅନ୍ତାକ୍ଷରୀ ଖେଳି ଆସେ?
ହଁ।
ତମେ ଖେଳ ଅନ୍ତାକ୍ଷରୀ?
ହଁ।
ଆମେ
ମତେ ଅନ୍ତାକ୍ଷରୀ ଭଲ ଲାଗେ ନା, ମତେ ଖାଲି ଦୌଡ଼ା ଦୌଡ଼ି ଭଲ ଲାଗେ।
ଖାଲି ଦୌଡ଼ା ଦୌଡ଼ି ଭଲ ଲାଗେ? ଖାଲି ସବୁବେଳେ ଦୌଡ଼ୁଥାଅ, କୋଉଠି ବସନି। ଆଜି ଏଠି କେମିତି ଚୁପଚାପ ହେଇକି ବସିଛ?
ଆଜି ଟିକେ ଭଲ ପିଲା ତ।
ଆଜି ଟିକେ ଭଲ ପିଲା।
ମତେ ଯଦି ଖେଳିଲା ଟାଇମ୍ ନା ଟାଇମ୍ ଟିକେ ଖେଳିବି।
ଖେଳିବା ଟାଇମ୍ ହେଲେ ଖେଳିବ।
ହୁଁ।
ଆଉ ତମ ଅନ୍ୟ ଟାଇମ୍ରେ ଆଉ କ'ଣ କ'ଣ କର?
ଅନ୍ୟ ଟାଇମ୍ରେ
ତମକୁ ଯୋଉ ସବୁ କୁନି କୁନି ଛୁଆମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବ? କେତେବେଳେ ତମେ ଉଠ ସକାଳେ କହିଦେଲ।
ଆମ ଘର ପାଖରେ ଆଉ ଗୋଟେ ଘର ଅଛି, ତା ନାଁ ହେଲା ଖୁସି।
ତମେ ସକାଳେ କେତେବେଳେ ଉଠ?
ସକାଳେ?
ହୁଁ।
ସକାଳେ ଜଲ୍ଦି ଉଠେ।
ସକାଳେ ଜଲ୍ଦି ଉଠିଲେ ଭଲ ନା?
ହଁ।
ସମସ୍ତଙ୍କୁ କହିଦିଅ, ସବୁ ମୋ ଭଳିଆ କୁନି କୁନି ଛୁଆମାନେ ସକାଳେ ଜଲ୍ଦି ଉଠିବ।
ଓକେ।
କହିଦିଅ। କହିବନି? କାହିଁକି?
ଆଉ କହିବିନି।
ଆଉ କହିବନି? ହେଇଗଲା, ମୁଡ୍ ଅଫ୍। ଇସ୍। ଟିକେ ଲଗେଇଦିଅ, ଆଉ ଟିକେ, ଖାଲି ଟିକେ, ଆଉ ଟିକେ କଥା ହବା।
ହଁ, ଟିକେ କଥା ହେଇକି ଆଉ ଯିବି ଟକିଂ ଟମ୍ ଖେଳିବାକୁ।
ହେଇ, ଏବେ ଡାଇରୀ ମିଲ୍କ ଆସୁଛି ତମ ପାଇଁ।
ମୁଁ ଆଉ ଡେରି ମିଲ୍କ ଖାଇବିନି।
ହଁ?
ମୁଁ ଆଉ ଡେରି
ତମେ ଡାଇରୀ ମିଲ୍କ ଖାଇବନି? କାହିଁକି?
ମୁଁ ଆଉ ଖାଇବାକୁ ଇଚ୍ଛା
କ'ଣ କରିବ, କ'ଣ କରିବ?
ଆଉ ଖାଇବାକୁ ଇଚ୍ଛା।
ଆଉ ଖାଇବନି, ଥାଉ। କିଏ ରାଗିଗଲ?
ନା ତ।
ରାଗିନ?
ଆଉ ଖାଇବାକୁ ଇଚ୍ଛା ହଉନି ଯେ, ଟିକେ କଥା ହେବାକୁ ଇଚ୍ଛା ହଉଛି।
କଥା ହେବାକୁ ଇଚ୍ଛା ହଉଛି? ହଉ, ଠିକ୍ ଅଛି, ଚାଲ ଆମେ କଥା ହେବା।
ହୁଁ।
ଆଉ ତମ ସବୁ ଯୋଉ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ସବୁ ଡ୍ରଇଂସ୍ ଭଲ ବନାନ୍ତି?
ହଁ, ମୁଁ ବହୁତ ବଢ଼ିଆ ବନେଇ।
ବହୁତ ବଢ଼ିଆ ବନାଅ। କ'ଣ କ'ଣ ଡ୍ରଇଂ ସବୁ ବନାଅ କହିଲ?
Blue colour, pink colour, green colour.
Blue colour, pink colour, green colour drawing ବନାଅ?
ଆଉ white colour.
White colour. White colour କେମିତି ଡ୍ରଇଂ ବନାଅ? ପେପର ସିଟ୍ ତ ହ୍ୱାଇଟ୍ କଲର୍ର ଥାଏ।
ହ୍ୱାଇଟ୍ କଲର୍ ତ ମୁହଁରେ ଦିଆ ହୁଏ।
ମୁହଁରେ ଦିଆ ହୁଏ। ଆଚ୍ଛା, ଆମ ଯୋଉ ନ୍ୟାସନାଲ ଫ୍ଲାଗ ଅଛି, ସେଥିରେ କେତେଟା କଲର୍ ଅଛି କହିଲ?
Orange, white, green.
Good, clap. ତମେ ସବୁ ଜାଣିଛ। ନ୍ୟାସନାଲ ଫ୍ରୁଟ୍ସ ନା କହିଲ?
ମ୍ୟାଙ୍ଗୋ।
ଗୁଡ୍, ତାଳି। National animal?
Tiger.
ଇଏ। National bird?
Peacock.
ଇଏ, ତାଳି। ତମେ ତ ସବୁ ଠିକ ସେ କହିଦଉଛ।
ଆଉ ବର୍ଡ?
ହଁ, ବର୍ଡ।
ବର୍ଡ ନାଁ ହେଲା ପ୍ୟାରେଟ୍।
ତୁମକୁ ପ୍ୟାରଟ ବହୁତ ପସନ୍ଦ?
ହଁ, ମୁଁ ତା ସାଙ୍ଗେ ବହୁତ ଦିନ ଖେଳିଛି।
ବହୁତ ଦିନ ଖେଳିଛ? ତମ ଘରେ ପ୍ୟାରଟ ଅଛି?
ନା, ଗୋଟେ ପାଲା ଥିଲା, ସେଇଟା ମରିଗଲା।
ଆଚ୍ଛା, ତମ ପାଖରେ କ'ଣ କ'ଣ ସବୁ ଟୟ ଅଛି କହିଲ ମତେ?
ଟଏସ୍?
ହୁଁ।
ଦୁ ଖେନ ଅଛି। ଟଏସ୍ ମାନେ କ'ଣ କି ନାହିଁ, ବାର୍ବି ଡଲ୍।
ବାର୍ବି ଡଲ୍। ତମକୁ ବାର୍ବି ଡଲ୍ ବହୁତ ପସନ୍ଦ?
ହଁ।
ଓକେ, ତମେ ନନ୍ଦନକାନନ ଯାଇଛ?
ନା ତ, ମୁଁ ସ୍କୁଲରେ ଟିକେ ଯାଇଥିଲି, ଦେଖିଲି ବାଘ ବି ନାହିଁ।
ବାଘ ବି ନାହିଁ?
ନା।
ତାହେଲେ ତମେ ଏଇଠି ଯାଅ ନନ୍ଦନକାନନ ଆଜି ଏଇଠି ସାରିଲା ପରେ, ସେଠି ବାଘ ଦେଖିକି ଆସିବ, ମତେ କହିବ କେତେଟା ବାଘ ଅଛି।
1, 2, 3।
3।
ମତେ 3 ଥବ, ନହେଲେ 5 ଥବ।
3 ଥିବ ନହେଲେ 5 ଥିବ। ଆଚ୍ଛା, ମଙ୍କି ଦେଖିଛ ତମେ ମଙ୍କି?
ମକି, ମକି।
ତମକୁ ଜଣା ଅଛି ମଙ୍କି କେମିତି ସାଉଣ୍ଡ କରେ?
ମା ମା।
ମଙ୍କି କେମିତି କରେ? ମଙ୍କି କେମିତି କରେ?
ଇ ଇ।
ଓକେ, ଆଚ୍ଛା, ଟାଇଗର କେମିତି କରେ?
ଆ।
ଓକେ, କ୍ରୋ କେମିତି କରେ?
କ୍ରୋ, କ୍ରୋ, କାକା।
ଓକେ, ଗୁଡ୍। ତାଳି। ଶ୍ରୀ ସବୁ କହିଦେଲେ, ତାଳି କରିଦିଅ, ତାଳି ମାରିଦିଅ ନିଜ ପାଇଁ। ତମକୁ ଭଲ ଲାଗିଲା ଆଜି ଏଇଠି ଆସିକି?
ହଁ।
ମୋ ସହିତ କଥା ହେଇକି କେମିତି ଲାଗିଲା?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ହୁଁ।
ତମେ ବହୁତ କ୍ୟୁଟ୍ ଆଉ ବହୁତ ସୁଇଟ୍।
ହୁଁ, thank you.
ଆଉ ତ ଆମେ ଆଗକୁ ଆଉ ବହୁତ ସାରା ଭିଡ଼ିଓ ବନେଇବା ତ?
ହଁ, ଆମେ ତ ଭିଡ଼ିଓ ବନେଇ ସାରିଲେ।
ବନେଇ ସାରିଲେ, ଆଉ ଭିଡ଼ିଓ କରିବାନି?
ଆହୁରି ଭଲ ଭିଡ଼ିଓ ଆସିବ। ଭଲ ଭିଡ଼ିଓ ତ ହେଇସାରିଲା।
ଭଲ ଭିଡ଼ିଓ ତ ହେଇସାରିଲା। ମତେ ତମ ସହିତ କଥା ହେଇକି ବହୁତ ବଢ଼ିଆ ଲାଗିଲା। ତମେ ବହୁତ ତମକୁ ବି?
ମତେ ବି। ହୁଁ, ମତେ ବି ତମ ସଙ୍ଗେ କଥା ହେବାକୁ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। Thank you.
Welcome.
ଏବେ ଆମେ ୱାଇଣ୍ଡ ଅପ୍ କରିଦେବା?
ହଁ।
ସାରିଦେବା?
ହଁ।
ଯାଇକି ଟକିଂ ଟମ୍ ଖେଳିବା?
ହଁ।
କହ।
ଏବେ ତ ଟକିଂ ଟମ୍ ଖେଳିବା।
ତମେ ଏବେ କ୍ୟାମେରାରେ କହିଦିଅ, ଆମେ ଯାଉଛୁ ଟକିଂ ଟମ୍ ଖେଳିବୁ, ଆପଣ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆମେ ଯାଉଛୁ ଟକିଂ ଟମ୍ ଖେଳିବାକୁ, ଆପଣ ଏନ୍ଜୟ କରନ୍ତୁ।
ଓକେ, ଆମେ ସତରେ ଯାଉଛୁ ଟକିଂ ଟମ୍ ଖେଳିବା ପାଇଁ, ଆଉ ଆପଣମାନେ ଏବେ ଏନ୍ଜୟ କରୁଥାନ୍ତୁ ଆମ ଭିଡ଼ିଓକୁ ପିଏସ୍ସି ଟକ୍ସରେ। ନମସ୍କାର, ଜୟ ଜଗନ୍ନାଥ।